ଅନୁଗୁଳ ତାଳଚେରରେ ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଖସି 4 ଶ୍ରମିକ ମୃତ୍ୟୁ ଘଟଣାର 3 ଦିନ ବିତିଲାଣି। ଜଣେ ଶ୍ରମିକର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 3 ଶ୍ରମିକଙ୍କ ମୃତଦେହ ମାଟି ତଳେ ଚାପି ହୋଇ ରହିଛି। ତେବେ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖଣି ଭିତରେ ପାଣି ପଶିଯିବା ଫଳରେ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଖଣି ଭିତରକୁ ଯିବା ପାଇଁ ଯେଉଁ ଅସ୍ଥାୟୀ ରାସ୍ତା ହୋଇଥିଲା ତାହା ମଧ୍ୟ ଧୋଇ ହୋଇଯାଇଛି। ଭାସମାନ ପାଣି ପମ୍ପ ଯୋଗେ ପାଣି ଭିତରୁ ଜଳ ନିଷ୍କାସନ ପାଇଁ ଯୋଜନା କରାଯାଉଛି। ବର୍ଷା ଯୋଗୁଁ ପୁଣି ମାଟି ଅତଡ଼ା ଖସି ଖଣି ଭିତରେ ପୋତି ମଧ୍ୟ ହୋଇଯାଇଛି। ଏଭଳି ବର୍ଷା ଲାଗି ରହିଲେ ଉଦ୍ଧାର କାର୍ଯ୍ୟରେ ବହୁ ବିଳମ୍ବ ହେବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ 3 ଦିନ ପରେ ମଧ୍ୟ ମୃତ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇପାରୁନାହିଁ ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ଷା ବାଧକ ସାଜିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଭିକାରୀ? ଧନ୍ୟବାଦ ଭିକାରୀ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଭିକାରୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 500ରୁ 600 ଫୁଟ ଗଭୀର ଏବଂ ବର୍ଷା ଯୋଗୁଁ ବାଧକ ସାଜିଛି ଉଦ୍ଧାର କାର୍ଯ୍ୟ ଏବଂ ଏ ପର୍ଯ୍ୟନ୍ତ ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଉଦ୍ଧାର କାର୍ଯ୍ୟ 3 ଦିନ ବିତିଲାଣି, ତଥାପି ବାକି 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇପାରୁନାହିଁ, କାରଣ ବର୍ଷା ସାଜିଛି ବାଧକ।